ଜାତିସଂଘର ସାଧାରଣ ଅଧିବେଶନରେ ଯୋଗଦେବା ଅବସରରେ ବହୁ ବିଶ୍ୱସ୍ତରୀୟ ନେତାଙ୍କ ସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ସହିତ ଜାତିସଂଘରେ ସଂସ୍କାର ଉପରେ ଆଲୋଚନା କରାଯାଇଛି। ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟରେସ୍ ଏବଂ ୟୁଏନ୍ଜିଏ ଆନାଲେନା ବେବରକଙ୍କ ସହିତ ଜୟଶଙ୍କର ଆଲୋଚନା କରିଛନ୍ତି। ବିଶ୍ୱର ସାମ୍ପ୍ରତିକ ସ୍ଥିତିରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ସାଉଦି ଆରବର ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲ ବିନ୍ ଫରହାନ ଏବଂ ଆଲଜେରିଆର ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଜୟଶଙ୍କର। ଜାତିସଂଘ ସାଧାରଣ ଅଧିବେଶନରେ ଭାଷଣ ଦେଇ ପାକିସ୍ତାନକୁ ବିଶ୍ୱ ଆତଙ୍କବାଦର କେନ୍ଦ୍ର ବୋଲି ମଧ୍ୟ କହିଥିଲେ ଏସ୍ ଜୟଶଙ୍କର। ଭାରତ ଏପରି ଏକ ପଡ଼ୋଶୀ ପାଇଛି ଯେଉଁଠାରେ ଆତଙ୍କବାଦୀ ତିଆରି କାରଖାନା ରହିଛି। ବିଶ୍ୱ ମଧ୍ୟ ସାମ୍ନା କରିଆସୁଛି ଆତଙ୍କବାଦ ପରି ଭୟଙ୍କର ବିପଦ। ଏହି ଅବସରରେ ସେ ପେହେଲଗାମ ଆକ୍ରମଣର ଉଦାହରଣ ଦେଇଥିଲେ। ସେହିପରି ବାଣିଜ୍ୟ କ୍ଷେତ୍ରରେ ବିଶ୍ୱର କେତେକ ଦେଶ ସୃଷ୍ଟି କରୁଥିବା ପ୍ରତିବନ୍ଧକକୁ ପ୍ରତିହତ କରିବା ପାଇଁ ଜୟଶଙ୍କର ଆହ୍ୱାନ ଦେଇଛନ୍ତି। ତ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଜାତିସଂଘ ମୁଖ୍ୟଙ୍କ ସହିତ ଆଲୋଚନା, ଜାତିସଂଘରେ ଜୟଶଙ୍କର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଜାତିସଂଘ ସଂସ୍କାର ଉପରେ ମଧ୍ୟ ଆଲୋଚନା। ସାଉଦି ଆରବର ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈସଲଙ୍କ ସହିତ ଆଲୋଚନା। ଜାତିସଂଘ ସାଧାରଣ ଅଧିବେଶନରେ ଭାଷଣ ଦେଇଥିଲେ ଜୟଶଙ୍କର। ଆଲଜେରିଆ ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପଡ଼ୋଶୀ ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ର କହିଥିଲେ ଏସ୍ ଜୟଶଙ୍କର। ପାକିସ୍ତାନରେ ଆତଙ୍କବାଦୀ ତିଆରି କାରଖାନା ଚାଲିଛି। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକକୁ ପ୍ରତିହତ କରିବାକୁ ଆହ୍ୱାନ ଦେଇଛନ୍ତି।